ଜିଲ୍ଲା ହାଟଡିହି ବ୍ଲକ ଡିମିରିଆ ପ୍ରାଥମିକ ବିଦ୍ୟାଳୟରୁ ବିଦାୟ ନେଇଛନ୍ତି ଆଦର୍ଶ ପ୍ରଧାନ ଶିକ୍ଷକ ବିବେକାନନ୍ଦ ବେହେରା। ଏଥିପାଇଁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦିଆଯାଇଛି ଉଚ୍ଛ୍ୱସିତ ବିଦାୟ ସମ୍ବର୍ଦ୍ଧନା। ଶତାଧିକ ଅଭିଭାବକ, ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ଏବଂ ସହକର୍ମୀମାନେ ତାଙ୍କୁ ତାଙ୍କ ବ୍ରାହ୍ମଣୀକଳା ବାସଭବନରୁ ବାଜା ବଜାଇ, ବାଣ ଫୁଟାଇ ଭବ୍ୟ ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରାଇ ଡିମିରିଆ ସ୍କୁଲ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଅଜୟ କୁମାର ରାଉଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅବସରକାଳୀନ ସଭାରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ହାଟଡିହି ବ୍ଲକର ବିଇଓ ରାଜୀବ ଦଳାଇଙ୍କ ସମେତ ଜିଲ୍ଲାର ବହୁ ଶିକ୍ଷା ବିଭାଗର କାର୍ଯ୍ୟକର୍ତ୍ତା ଯୋଗଦେଇ ଅବସର ନେଉଥିବା ପ୍ରଧାନ ଶିକ୍ଷକ ବିବେକାନନ୍ଦ ବେହେରାଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁରାଗୀ, ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବେ ସମଗ୍ର ଅଞ୍ଚଳରେ ପରିଚିତ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ଉତ୍ତରୀୟ, ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇ ଯେଉଁ ସଭା ହେଉଛି ଏଠି, ସେ ସଭା ସୂଚେଇ ଦେଉଛି ପ୍ରକୃତରେ ସେ କେତେ ମଣିଷ ଦରଦୀ ଥିଲେ, କେତେ ମଣିଷଙ୍କ ସହିତ ସମ୍ପର୍କ ରଖିଥିଲେ। ଆଉ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ମଧ୍ୟ ପରମ ପିତାଙ୍କ ନିକଟରେ ପ୍ରାର୍ଥନା ରଖୁଛି, ତାଙ୍କର ଦୀର୍ଘ ଜୀବନ ହଉ, ସେ ନିରୋଗ ରହନ୍ତୁ, ଶାନ୍ତି।
ଆଜି ବିବେକାନନ୍ଦ ବେହେରାଙ୍କର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା, ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ, ସମଗ୍ର ଗ୍ରାମବାସୀ ଏବଂ କମିଟିର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ ଏବଂ ପାଖାପାଖି ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷିକାଙ୍କ ଗହଣରେ ଓ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି।
କିନ୍ତୁ ଏ ଗାଁ ଲୋକ ଏବଂ ଏ ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀ ଏବଂ ଆମେମାନେ ଜାଣିଛୁ ସାର୍ଙ୍କର କ'ଣ କେତେ ପ୍ରାଧାନ୍ୟତା ଥିଲା ଏ ସ୍କୁଲ ପ୍ରତି ଏବଂ ଏ ବିଦ୍ୟାଳୟ ପ୍ରତି। ଏ ସ୍କୁଲରେ କିଛି ବି ନଥିଲା। ଆପଣ ଗାଁ ଲୋକଠାରୁ ବୁଝିବେ, ଏ ଗାଁ, ଏ ସ୍କୁଲ ଆଜି, ଏ ବିଦ୍ୟାଳୟ ଆଜି ଏତିକି ଉଚ୍ଚରେ ପହଞ୍ଚି ପାରିଛି। ପିଲାମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ପିଲା ସଂଖ୍ୟା ବଢ଼ିଛି। ଏ ସ୍କୁଲର ବହୁତ କିଛି ଉନ୍ନତି ହେଇଛି କେବଳ ସାର୍ଙ୍କ ପାଇଁ।
ସରକାର ନିୟମ ଅନୁସାରେ 60 ବର୍ଷ ପୁରିଲା, ଅବସର ନେଲି, ସେଥିପାଇଁ ଦୁଃଖିତ ନୁହେଁ। ତଥାପି ମୁଁ ଏ ସ୍କୁଲକୁ 2023 ମସିହା ଜାନୁଆରୀ ମାସରେ ପ୍ରଥମେ ଆସିଲି, ମାତ୍ର 3 ବର୍ଷ ପୁରି ନାହିଁ। ଦିନ ରାତି 24 ଘଣ୍ଟା ଖଟିଛି। ସ୍କୁଲ କେମିତି ଉନ୍ନତି ହେବ, ଗାଁ ସହିତ ସମ୍ପର୍କ ଠିକ୍ ରଖିବି, ଶିକ୍ଷାଦାନ ଠିକ୍ ରହିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ ଅଛି। ପିଲାମାନେ ମୋର ବହୁତ ଭଲ। ନିୟମାନ ମୋତେ ସବୁବେଳେ ସେ ସମସ୍ତେ ପ୍ରେଜେଣ୍ଟ ହୁଅନ୍ତି ଏବଂ ମୋତେ ବହୁତ ସମ୍ମାନ ଦିଅନ୍ତି। ମୁଁ ଯାହା କୁହେ ସେମାନେ ମାନନ୍ତି ଆଉ ସବୁବେଳେ ମୋତେ ସହଯୋଗ କରନ୍ତି। ମୁଁ ସେମାନଙ୍କୁ ପୁଅ, ଝିଅ, ନାତି, ନାତୁଣୀ ଭଳି ଦେଖେ। ସେମାନେ ମୋତେ ବି ଜେଜେ ଭଳି ସମ୍ମାନ ଦିଅନ୍ତି।